ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଦ, ହିରଣ୍ୟକଶିପୁ ଏବଂ ପ୍ରହ୍ଲାଦଙ୍କ ଉପାଖ୍ୟାନ। ଧନ କୌଳୀନ୍ୟ ଜପ ତପ ପ୍ରଭାବ ଶ୍ରୁତି ତେଜ ରୂପ ବଳ ପୌରୁଷ ବୁଦ୍ଧି ଯୋଗ ବିଭୂତି ସୁବିପୁଳ ଭୋଗ ଏ ଆଦି ଯେତେ ଗୁଣଗ୍ରାମ ନ ହୁଏ ବିଷ୍ଣୁ ତୋଷେ କ୍ଷମ। ଭକ୍ତିରେ ଭଗବାନ ତୋଷ ଗଜର ପୂର୍ଣ୍ଣ କଲେ ଆସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ସୁଜନେ ହେଳେ ଯାଅ ତରି। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ସପ୍ତମ ସ୍କନ୍ଧରେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷଙ୍କ ସମ୍ବାଦ ସହିତ ଭକ୍ତ ପ୍ରହ୍ଲାଦଙ୍କ ଚରିତ ଶୁଣାଇବାକୁ ଯାଉଛି। ଶ୍ରୀମଦ୍ ଭାଗବତ ମହାପୁରାଣରେ ଏହି ବିଷୟଟି ଅତ୍ୟନ୍ତ ରୋଚକ ଆଉ ସୁନ୍ଦର, ଆପଣମାନେ ଶୁଣନ୍ତୁ। ରାଜା ପରୀକ୍ଷିତ ଶୁକଦେବ ମୁନିଙ୍କୁ ପଚାରିଲେ, ହେ ମୁନିବର, ଭଗବାନ ତ ସବୁ ପ୍ରକାରର ଭେଦଭାବରୁ ରହିତ, ତଥାପି ବେଳେବେଳେ ସାଧାରଣ ମନୁଷ୍ୟ ପରି ମିତ୍ରମାନଙ୍କ ପକ୍ଷ ନେଇ ଶତ୍ରୁମାନଙ୍କର ଅନିଷ୍ଟ କରିଥାନ୍ତି। ଇନ୍ଦ୍ରଦେବଙ୍କ ତଥା ଦେବତାମାନଙ୍କ ପକ୍ଷ ନେଇ ଦୈତ୍ୟମାନଙ୍କୁ ବଧ କରିଥାନ୍ତି। ଭଗବାନଙ୍କ ସମତ୍ୱ ଆଦି ଗୁଣ ସମ୍ବନ୍ଧରେ ମୋ ମନରେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। କୃପା କରି ଏହି ସନ୍ଦେହ ମୋଚନ କରନ୍ତୁ। ରାଜା ପରୀକ୍ଷିତଙ୍କ କଥା ଶୁଣି ଶ୍ରୀ ଶୁକଦେବ ମୁନି କହିଲେ, ହେ ମହାରାଜ, ଭଗବାନଙ୍କ ଲୀଳା ସମ୍ବନ୍ଧରେ ଗୋଟିଏ ଭଲ ପ୍ରଶ୍ନ ପଚାରିଛନ୍ତି। ଏହି ପ୍ରସଙ୍ଗ ପ୍ରହ୍ଲାଦ ଆଦି ଭକ୍ତମାନଙ୍କ ମହିମାରେ ପରିପୂର୍ଣ୍ଣ। ବାସ୍ତବରେ ଭଗବାନ ହେଉଛନ୍ତି ଅବ୍ୟକ୍ତ, ଅଜନ୍ମା ଏବଂ ନିର୍ଗୁଣ। ସତ୍ୱ, ରଜ ତଥା ତମ ଗୁଣ ହେଉଛି ପ୍ରକୃତିର। ଏସବୁ ଗୁଣ ପରମାତ୍ମାଙ୍କର ନୁହେଁ। ସମୟର ଆବଶ୍ୟକତା ଅନୁସାରେ ଭଗବାନ ଏହି ଗୁଣଗୁଡ଼ିକୁ ଅଙ୍ଗୀକାର କରିଥାନ୍ତି। କାଠ ମଧ୍ୟରେ ଅଗ୍ନି ଯେପରି ଅବ୍ୟକ୍ତ ହୋଇ ରହିଥାଏ, ସେହିପରି ପରମାତ୍ମା ସମସ୍ତଙ୍କ ଶରୀରରେ ବାସ କରୁଥିଲେ ବି ଶରୀରରୁ ଭିନ୍ନ ହୋଇ ଜଣା ପଡ଼ନ୍ତି ନାହିଁ। ହେ ରାଜା ପରୀକ୍ଷିତ, ତୁମ ଜେଜେବାପା ଯୁଧିଷ୍ଠିର ଯେତେବେଳେ ରାଜସୂୟ ଯଜ୍ଞ କରିଥିଲେ, ସେତେବେଳେ ଏକ ଘଟଣା ଘଟିଥିଲା। ସେ ମଧ୍ୟ ଦେବର୍ଷି ନାରଦଙ୍କୁ ଏହି ବିଷୟରେ ଏକ ପ୍ରଶ୍ନ ପଚାରିଥିଲେ। ମୁଁ ଆଜି ସେହି ବିଷୟ ଆପଣଙ୍କୁ ଶୁଣାଉଛି। ଯେତେବେଳେ ପାଣ୍ଡବମାନେ ରାଜସୂୟ ଯଜ୍ଞ କରିଥିଲେ, ସେତେବେଳେ ସମସ୍ତ ବନ୍ଧୁ ପରିଜନମାନଙ୍କ ସହିତ ଚେଦିରାଜ ଶିଶୁପାଳ ଏବଂ ଦନ୍ତବକ୍ତ୍ର ଦୁଇ ଜଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେମାନେ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ନିନ୍ଦା କରୁଥାନ୍ତି। ତାଙ୍କୁ ଅଭିଶାପ ଥିଲା, 100 ଥର ନିନ୍ଦା କଲା ପରେ 101 ଥର ସେମାନେ ନିନ୍ଦା କରିଲେ ସୁଦର୍ଶନ ଚକ୍ର ତାଙ୍କ ମସ୍ତକକୁ କାଟିଦେବ, ଏବଂ ସେହି ସମୟରେ ତାହା ହିଁ ଘଟିଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେମାନେ ନର୍କରେ ନ ପଡ଼ି ତାଙ୍କର ଆତ୍ମା ଭଗବାନ ବାସୁଦେବଙ୍କ ଠାରେ ବିଲୀନ ହୋଇଯାଇଥିଲା। ଏହା ଦେଖି ମହାରାଜା ଯୁଧିଷ୍ଠିର ଦେବର୍ଷି ନାରଦଙ୍କୁ ଏହାର କାରଣ ପଚାରିଥିଲେ। ଦେବର୍ଷି ନାରଦ ଭଗବାନଙ୍କ ପାର୍ଶ୍ୱଦ ଜୟ ବିଜୟଙ୍କ ପ୍ରସଙ୍ଗ ତାଙ୍କୁ ଶୁଣାଇଥିଲେ। ସେ ଘଟଣାଟି ଏହିପରି। ଥରେ ବ୍ରହ୍ମାଙ୍କ ମାନସପୁତ୍ର ସନକାଦି ମୁନିମାନଙ୍କର ଭଗବାନଙ୍କୁ ବୈକୁଣ୍ଠପୁରରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ସହିତ ଦେଖିବାକୁ ଇଚ୍ଛା ହୋଇଥିଲା। ସେମାନେ ସର୍ବଦା ଭ୍ରମଣ କରୁଥାନ୍ତି। ଏମିତି ଥରେ ବୁଲୁ ବୁଲୁ ବୈକୁଣ୍ଠପୁରରେ ଯାଇ ପହଞ୍ଚିଗଲେ।
କିନ୍ତୁ ଭଗବାନଙ୍କ ପାର୍ଶ୍ୱଦ ଜୟ ବିଜୟ ତାଙ୍କୁ ଚିହ୍ନି ନପାରି 5 ବର୍ଷର ଦିଗମ୍ବର ବାଳକ ଭାବି ପରିହାସ କରିଥିଲେ, ବେତବାଡ଼ି ଦେଖାଇ ତାଙ୍କୁ ଡରାଇଥିଲେ ଏବଂ ଦ୍ୱାରପାଳ ହିସାବରେ ଭିତରକୁ ଛାଡ଼ି ନଥିଲେ। ସେଥିରେ ସେମାନେ ବହୁତ କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ, ତୁମେମାନେ ଦାନବ ପରି ବ୍ୟବହାର କରୁଛ, ଦାନବ ହୋଇ ଜନ୍ମ ନିଅ। କିନ୍ତୁ ପରେ ଜୟ ବିଜୟ ବହୁତ କ୍ଷମା ଯାଚନା କରିବାରୁ ସନକାଦି ମୁନିମାନେ କହିଥିଲେ, ତୁମେ 3 ଜନ୍ମ ପରେ ଭଗବାନଙ୍କ ପାର୍ଶ୍ୱଦ ହୋଇ ପୁଣି ବୈକୁଣ୍ଠପୁରକୁ ଫେରିଆସିବ। ସନକାଦି ମୁନିମାନଙ୍କ ଅଭିଶାପ ଯୋଗୁଁ ସେମାନେ ପ୍ରଥମ ଥର କଶ୍ୟପ ମୁନି ଏବଂ ଦକ୍ଷପୁତ୍ରୀ ଦିତିଙ୍କ ଠାରୁ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ହୋଇ ଜନ୍ମ ନେଲେ। ଦ୍ୱିତୀୟ ଥର ବିସର୍ବା ଋଷିଙ୍କ ଦ୍ୱିତୀୟ ପତ୍ନୀ କେକସୀ ବା କେଶିନୀଙ୍କ ଠାରୁ ରାବଣ ଆଉ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେଇଥିଲେ। ତୃତୀୟ ଥର ସେମାନେ ଶିଶୁପାଳ ଓ ଦନ୍ତବକ୍ତ ହୋଇ ଜନ୍ମ ନେଇଥିଲେ। ବୈରଭାବ ହେତୁ ସେମାନେ ସର୍ବଦା ଭଗବାନଙ୍କ ଚିନ୍ତନରେ ମଜି ରହିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଚକ୍ର ସ୍ପର୍ଶରେ ତାଙ୍କର ସକଳ ପାପ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ସେ ମୃତ୍ୟୁ ପରେ ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରରେ ବିଲୀନ ହୋଇଗଲେ ଏବଂ ସନକାଦି ଋଷିମାନଙ୍କ ଅଭିଶାପରୁ ମୁକ୍ତ ହୋଇଯାଇଥିଲେ। ଏହି ପ୍ରସଙ୍ଗ ଶୁଣିଲା ପରେ ରାଜା ଯୁଧିଷ୍ଠିର ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦଙ୍କ କଥା ପଚାରିଥିଲେ। ଯୁଧିଷ୍ଠିର ପଚାରିଥିଲେ, ହିରଣ୍ୟକଶିପୁ ତାଙ୍କ ସ୍ନେହର ପୁତ୍ର ପ୍ରହ୍ଲାଦ ଉପରେ ଏତେ ଦ୍ୱେଷଭାବ କାହିଁକି ରଖିଥିଲେ? ମହାରାଜା ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତରରେ ମହର୍ଷି ନାରଦ କହିଥିଲେ, ଭଗବାନଙ୍କ ପାର୍ଶ୍ୱଦ ଜୟ ବିଜୟ କଶ୍ୟପ ମୁନି ଏବଂ ଦିତିଙ୍କ ସନ୍ତାନ ହୋଇ ଯେତେବେଳେ ଜନ୍ମ ନେଇଥିଲେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ନାମକ ଦୈତ୍ୟ ହୋଇ, ସେତେବେଳେ ସେମାନେ ବିରାଟ କାୟ ହୋଇଯାଇଥିଲେ ଏବଂ ବହୁତ ଉପଦ୍ରବ କରୁଥିଲେ। ସେତେବେଳେ ଭଗବାନ ବରାହ ଅବତାର ହୋଇ ପୃଥିବୀଙ୍କୁ ଜଳରୁ ଉଦ୍ଧାର କରିବାକୁ ଆଣୁଥିଲେ। ସେତେବେଳେ ହିରଣ୍ୟାକ୍ଷ ପୃଥିବୀକୁ ଆଣିବାରେ ବାଧା ସୃଷ୍ଟି କରି ଭଗବାନଙ୍କ ସହିତ ଯୁଦ୍ଧ କରିଥିଲେ। ଦୁଇ ଜଣଙ୍କ ଭିତରେ ଭୀଷଣ ଯୁଦ୍ଧ ହୋଇଥିଲା। ତାପରେ ଭଗବାନ ହିରଣ୍ୟାକ୍ଷର ବଧ କରିଦେଇଥିଲେ। ତାହା ଦେଖି ତାଙ୍କ ବଡ଼ ଭାଇ ହିରଣ୍ୟକଶିପୁ ଦୁଃଖ, ଶୋକ ଏବଂ କ୍ରୋଧରେ ସନ୍ତପ୍ତ ହୋଇ ଭଗବାନ ବିଷ୍ଣୁଙ୍କ ପ୍ରତି ଶତ୍ରୁତା ଭାବ କରିଥିଲେ। ତାପରେ ସେ ଭାବିଲେ, ମୁଁ ଯଦି ଅଜୟ ଅମର ହୋଇଯିବି ତାହେଲେ ମୋର କେହି କ୍ଷତି କରିପାରିବେ ନାହିଁ। ଭଗବାନ ବିଷ୍ଣୁ ତଥା ଦେବତାମାନଙ୍କ ଉପରେ ମୁଁ ବିଜୟ ପାଇଯିବି ଏବଂ ମୋର ଭାଇ ହିରଣ୍ୟାକ୍ଷକୁ ମାରିବାର ପ୍ରତିଶୋଧ ମୁଁ ନେବି। ଏହା ଭାବି ସେ ମନ୍ଦରାଚଳ ପର୍ବତର ଗୋଟିଏ ଉପତ୍ୟକାରେ କଠୋର ତପସ୍ୟା କରିବାକୁ ଲାଗିଲେ। ତାଙ୍କର ତପସ୍ୟା ଯୋଗୁଁ ସମୁଦ୍ର ଉଛୁଳି ଉଠିଲା, ପ୍ରବଳ ବାତ୍ୟା ହେଲା। ତାପରେ ଚାରିଆଡ଼େ ଅଗ୍ନି ବର୍ଷା ହେଲା ପରି ଲାଗିଲା, ଜୀବଜଗତରେ ଆତଙ୍କ ଖେଳିଗଲା, ଦେବତାମାନେ ଥରହର ହେଲେ। ତାପରେ ଦେବତାମାନେ ବ୍ରହ୍ମଦେବଙ୍କ ପାଖକୁ ଯାଇ ପ୍ରାର୍ଥନା କଲେ, ହିରଣ୍ୟକଶିପୁକୁ ତପସ୍ୟାରୁ ନିବୃତ୍ତ କରିବା ପାଇଁ କହିଲେ। ତାପରେ ବ୍ରହ୍ମଦେବ ମୁନି ଋଷିମାନଙ୍କୁ ନେଇ ହିରଣ୍ୟକଶ୍ୟପ ଯେଉଁଠି ତପସ୍ୟା କରୁଥିଲେ ସେଠି ପହଞ୍ଚିଲେ ଏବଂ ଅତ୍ୟନ୍ତ ଆଦରର ସହିତ କହିଲେ, ହେ କଶ୍ୟପ ନନ୍ଦନ, ତୁମର ତପସ୍ୟା ସିଦ୍ଧ ହୋଇଗଲାଣି। ଏବେ ତୁମେ ତପସ୍ୟାରୁ ନିବୃତ୍ତ ହୁଅ। ମୁଁ ତୁମକୁ ବର ଦେବାକୁ ଏଠିକୁ ଆସିଛି। ତୁମେ ମୋତେ ବର ମାଗ। ଏହା କହି ତାଙ୍କ ଉପରକୁ ନିଜ କମଣ୍ଡଳୁରୁ ଦିବ୍ୟ ଜଳ ଛିଞ୍ଚିଦେଲେ। ସେହି ଜଳ ପଡ଼ିବା ମାତ୍ରେ ଘୋର ତପସ୍ୟା ଯୋଗୁଁ କ୍ଷୀଣ ହୋଇଯାଇଥିବା ଦୈତ୍ୟ ସୁସ୍ଥ, ସବଳ ଓ ଶକ୍ତିମାନ ହୋଇଗଲେ ଏବଂ ବ୍ରହ୍ମଦେବଙ୍କୁ ସ୍ତୁତି କଲେ। ହିରଣ୍ୟକଶ୍ୟପଙ୍କର ସ୍ତୁତି ଶୁଣି ବ୍ରହ୍ମଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ତାପରେ କହିଲେ, ବର ମାଗନ୍ତୁ, ବର ମାଗ। ହିରଣ୍ୟକଶ୍ୟପ କହିଲେ, ହେ ପ୍ରଭୁ, ଆପଣ ସମସ୍ତ ବରଦାତାମାନଙ୍କ ମଧ୍ୟରେ ଶ୍ରେଷ୍ଠ।
ମୋତେ ଏମିତି ବର ଦିଅନ୍ତୁ ଯେ ଆପଣଙ୍କ ରଚିତ କୌଣସି ପ୍ରାଣୀ ଯଥା ଦେବ, ଦାନବ, ପଶୁଙ୍କ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। ପୃଥିବୀ ପୃଷ୍ଠରେ କିମ୍ବା ଆକାଶ ମାର୍ଗରେ, ଦିବସରେ କିମ୍ବା ରାତ୍ରିରେ ମୋର ମୃତ୍ୟୁ ହେବ ନାହିଁ। ବ୍ରହ୍ମଦେବ ହିରଣ୍ୟକଶ୍ୟପର ସ୍ତୁତିରେ ପ୍ରସନ୍ନ ହୋଇଯାଇଥିଲେ। ତେଣୁ ତାଙ୍କର ମାଗିଥିବା ସମସ୍ତ ବରକୁ ପ୍ରଦାନ କରିଦେଲେ। ତାପରେ ବର ପ୍ରଦାନ କରି ନିଜ ଧାମକୁ ଫେରିଗଲେ। ତାପରେ ବ୍ରହ୍ମଦେବଙ୍କ ବର ପାଇ ହିରଣ୍ୟକଶିପୁ ଅତ୍ୟନ୍ତ ବଳବାନ ହୋଇ ସମସ୍ତ ଲୋକ ଉପରେ ରାଜୁତି କଲେ। ଇନ୍ଦ୍ରଙ୍କ ଠାରୁ ଇନ୍ଦ୍ରଲୋକ ଛଡ଼ାଇ ଆଣିଲେ, ଦେବତାମାନଙ୍କୁ ତ୍ରାସ ଦେବାକୁ ଲାଗିଲେ। ସମସ୍ତ ଐଶ୍ୱର୍ଯ୍ୟ ଭୋଗ କରିବା ପରେ ବି ସେ ଅଶାନ୍ତ ରହିଲେ ଏବଂ ସମସ୍ତଙ୍କୁ କଷ୍ଟ ଦେବାକୁ ଲାଗିଲେ। ଏସବୁ ଦେଖି ଦେବତାମାନେ ଭଗବାନଙ୍କ ପାଖକୁ ଗଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ଦେବତାମାନଙ୍କ ଗୁହାରି ଶୁଣି କହିଲେ, ଯେକୌଣସି ପ୍ରାଣୀ ହେଉନା କାହିଁକି, ସେ ଯଦି ଦେବତା, ବେଦ, ବ୍ରାହ୍ମଣ, ଗୋଜାତି, ସାଧୁ, ସନ୍ଥ ଓ ଧର୍ମ ପ୍ରତି ଦ୍ୱେଷ କରିଥାଏ, ତାର ଅତି ଶୀଘ୍ର ବିନାଶ ଘଟିଥାଏ। ଏହି ଦୈତ୍ୟର କ୍ରୂରତା ଏତେ ବଢ଼ିଯାଇଛି ଯେ ତାର ପୁତ୍ର ପ୍ରହ୍ଲାଦ, ଯିଏକି ବୈରହୀନ, ଶାନ୍ତ ଏବଂ ଏକ ମହାତ୍ମା, ସେ ତା ପ୍ରତି ଯେତେବେଳେ ଦ୍ରୋହ କରିବ, ତାର ଅନିଷ୍ଟ କରିବ, ସେତେବେଳେ ମୁଁ ତାର ବିନାଶ କରିବି। ଶ୍ରୀହରିଙ୍କ ସାନ୍ତ୍ୱନା ଶୁଣି ଦେବତାମାନେ ଆଶ୍ୱସ୍ତ ହେଲେ ଏବଂ ନିଜ ସ୍ଥାନକୁ ଫେରିଗଲେ। ସମୟକୁ ଅପେକ୍ଷା କରି ରହିଲେ। ତାପରେ ନାରଦ ମହର୍ଷି ଯୁଧିଷ୍ଠିରଙ୍କୁ ପ୍ରହ୍ଲାଦଙ୍କ ପ୍ରସଙ୍ଗ ଶୁଣାଇବାକୁ ଲାଗିଲେ। ହିରଣ୍ୟକଶିପୁଙ୍କର ଚାରୋଟି ପୁତ୍ର ଥିଲେ। ପ୍ରହ୍ଲାଦ ଥିଲେ ସବୁଠାରୁ କନିଷ୍ଠ ପୁତ୍ର। ପ୍ରହ୍ଲାଦ ଥିଲେ ସୌମ୍ୟ ସ୍ୱଭାବ, ସତ୍ୟ ପ୍ରତିଜ୍ଞ, ଜିତେନ୍ଦ୍ରିୟ। ସେ ସକଳ ପ୍ରାଣୀଙ୍କୁ ସମାନ ମଣୁଥିଲେ। ଗୁରୁଜନମାନଙ୍କୁ ଭଗବାନ ପରି ଭକ୍ତି କରୁଥିଲେ। ସାଙ୍ଗସାଥିମାନଙ୍କୁ ନିଜର ଭାଇ ପରି ସ୍ନେହ କରୁଥିଲେ। ହିରଣ୍ୟକଶ୍ୟପର ପୁତ୍ର ହୋଇ କୌଣସି ପ୍ରକାରର ଆସୁରୀ ପ୍ରକୃତି ତାଙ୍କର ନଥିଲା। ଦୈତ୍ୟମାନଙ୍କ ଗୁରୁ ଶ୍ରୀ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ଜଣ ପୁତ୍ର ଥିଲେ। ତାଙ୍କ ନାମ ଥିଲା ଷଣ୍ଢାମଲ ଓ ଅମର୍କ। ସେ ଦୁଇ ଜଣ ଦୈତ୍ୟ ବାଳକମାନଙ୍କୁ ପାଠ ପଢ଼ାଉଥିଲେ। ପ୍ରହ୍ଲାଦ ଅନ୍ୟାନ୍ୟ ବାଳକମାନଙ୍କ ସହିତ ସେମାନଙ୍କ ପାଖରେ ପାଠ ପଢ଼ିଲେ। ଅର୍ଥନୀତି, ରାଜନୀତି ପଢ଼ିଲେ ଏବଂ ଖୁବ୍ ଶୀଘ୍ର ସେସବୁ ମନେ ରଖିପାରିଲେ। ଗୁରୁ ପଚାରିଲେ ତାର ଅବିକଳ ଉତ୍ତର ମଧ୍ୟ ଦେଇପାରୁଥିଲେ। ତାଙ୍କୁ କିନ୍ତୁ ଏସବୁ ପାଠ ମନକୁ ପାଉନଥିଲା। ଭଗବାନଙ୍କୁ ପ୍ରାର୍ଥନା କରିବା, ତାଙ୍କ ବିଷୟରେ ଚିନ୍ତନ କରିବା ଏବଂ ତାଙ୍କର ଭଜନ ଗାଇବା ତାଙ୍କୁ ଭଲ ଲାଗୁଥିଲା। ପାଠ ପଢ଼ା ସରିଗଲା ଭାବି ଗୁରୁ ପୁତ୍ରମାନେ ତାଙ୍କୁ ରାଜମହଲରେ ନେଇ ଛାଡ଼ିଦେଲେ। ମାତା କୟାଧୁ ପ୍ରହ୍ଲାଦଙ୍କୁ ସ୍ନାନ କରାଇ ସୁନ୍ଦର ପୋଷାକ ପିନ୍ଧାଇ ପିତାଙ୍କ ପାଖରେ ନେଇ ଛାଡ଼ିଦେଲେ। ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ କୋଳରେ ବସାଇ ପଚାରିଲେ, ବାପା, କ'ଣ ସବୁ ପାଠ ପଢ଼ିଛୁ ଟିକେ ଶୁଣାଇଲୁ। ତୋତେ ସବୁଠାରୁ କେଉଁ ବିଦ୍ୟା ଭଲ ଲାଗେ ମୋତେ ଟିକେ ଆଜି ଶୁଣା। ପ୍ରହ୍ଲାଦ ଗୁରୁ ପଢ଼ାଇଥିବା ଧର୍ମ, ଅର୍ଥ, କାମ ବିଷୟରେ ନ ଶୁଣାଇ ଭଗବାନଙ୍କ ଭକ୍ତି ବିଷୟରେ ଶୁଣାଇବାକୁ ଲାଗିଲେ। ପ୍ରହ୍ଲାଦ କହିଲେ, ହେ ପିତା, ଭଗବାନଙ୍କୁ 9 ପ୍ରକାରର ଭକ୍ତି କରାଯାଏ। ତାହା ହେଲା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନମ୍। ହେ ପିତା, ଭଗବାନଙ୍କ ନାମ, ଗୁଣ ଏବଂ ଲୀଳା ଆଦି ଶ୍ରବଣ କରିବା, ସେହି ନାମ ଗୁଡ଼ିକର କୀର୍ତ୍ତନ କରିବା, ତାଙ୍କର ରୂପମାଧୁରୀକୁ ସ୍ମରଣ କରିବା, ତାଙ୍କର ପାଦ ସେବା କରିବା, ପୂଜା ଅର୍ଚ୍ଚନା ବନ୍ଦନା କରି ଦାସ୍ୟ ଭାବ ରଖି ଏବଂ ସଖ୍ୟ ଭାବ ରଖି ପରିଶେଷରେ ତାଙ୍କଠାରେ ଆତ୍ମନିବେଦନ କରିବା, ଏହି 9 ପ୍ରକାରର ଭକ୍ତି ଭଗବାନଙ୍କ ଠାରେ ରଖିବା ହେଉଛି ସବୁଠାରୁ ଉତ୍ତମ ଶିକ୍ଷା। ମୋତେ ଏହି ବିଦ୍ୟା ସବୁଠାରୁ ବେଶୀ ଭଲ ଲାଗୁଛି। ପ୍ରହ୍ଲାଦ ନବଧା ଭକ୍ତି ବିଷୟରେ ପିତା ହିରଣ୍ୟକଶ୍ୟପଙ୍କୁ ଶୁଣାଇଲେ। ପ୍ରହ୍ଲାଦଙ୍କର ଏପରି କଥା ଶୁଣି ହିରଣ୍ୟକଶ୍ୟପ କ୍ରୋଧରେ ଥରି ଉଠିଲେ ଏବଂ ପ୍ରହ୍ଲାଦଙ୍କୁ କୋଳରୁ ଉଠାଇ ତଳେ କଚାଡ଼ି ଦେଲେ ଏବଂ ଗୁରୁପୁତ୍ରମାନଙ୍କୁ ଡକାଇ ଗାଳି ଦେଲେ। କହିଲେ, ଏହି ଶିକ୍ଷା ଦେଇଛ, ମୋର ଶତ୍ରୁର ଗୁଣଗାନ କରିବା ଶିକ୍ଷା ଦେଇଛ। ଗୁରୁପୁତ୍ରମାନେ କହିଲେ, ହେ ଦୈତ୍ୟଶ୍ରେଷ୍ଠ, ଆମେମାନେ ଏହି ଶିକ୍ଷା ଦେଇନାହୁଁ କିମ୍ବା ଅନ୍ୟ କେହି ଦେଇନାହାନ୍ତି। ସେ ଆପେ ଆପେ ନିଜ ମନରୁ ମନରୁ ଏସବୁ କଥା ଶିଖିଛନ୍ତି। ଆପଣ କ୍ରୋଧ ଶାନ୍ତ କରନ୍ତୁ, ଆମେ ଏସବୁ ନ କହିବା ପାଇଁ ପୁଣି ଥରେ ଚେଷ୍ଟା କରିବୁ। ଏବଂ ସେମାନେ ଏହା କହି ପ୍ରହ୍ଲାଦଙ୍କୁ ସାଙ୍ଗରେ ପାଠଶାଳାକୁ ନେଇଗଲେ। ତାପରେ ସେଇ ଗୁରୁପୁତ୍ରମାନେ ପ୍ରହ୍ଲାଦଙ୍କୁ ବହୁତ ଡରାଇଲେ, ଧମକାଇଲେ, ଭଗବାନଙ୍କ ନାମ ସଂକୀର୍ତ୍ତନ ନ କରିବା ପାଇଁ ବାରମ୍ବାର କହିଲେ। କିନ୍ତୁ ଯେତେବେଳେ ଗୁରୁ କୌଣସି କାମ ଯୋଗୁଁ ପାଠଶାଳା ଛାଡ଼ି ଚାଲିଯାଆନ୍ତି, ପ୍ରହ୍ଲାଦ ନିଜର ସହପାଠୀମାନଙ୍କୁ ଭଗବାନଙ୍କ ବିଷୟରେ ଭଲ ଭଲ କଥା ଶୁଣାଉଥିଲେ ଏବଂ ଭଜନ ଗାଇ ଶୁଣାଉଥିଲେ। ପ୍ରହ୍ଲାଦଙ୍କ ବ୍ୟବହାରରେ ସମସ୍ତ ଅସୁର ବାଳକ ଖୁସି ହୋଇ ତାଙ୍କୁ ଭଲ ପାଉଥିଲେ ଏବଂ ପ୍ରହ୍ଲାଦଙ୍କ ସାଙ୍ଗରେ ନାରାୟଣଙ୍କ ଗୁଣଗାନ କରିବାକୁ ଲାଗୁଥିଲେ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଭଗବାନ ନାରାୟଣ ନାରାୟଣ ହରି ହରି, ଭଗବାନ ନାରାୟଣ ନାରାୟଣ ହରି ହରି। ତେରି ଲୀଲା ସବକୋ ପ୍ୟାରୀ ପ୍ୟାରୀ ହରି ହରି, ତେରି ମହିମା ସବସେ ନ୍ୟାରୀ ନ୍ୟାରୀ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଭଗବାନ ନାରାୟଣ ନାରାୟଣ ହରି ହରି। ଓମ୍ ନମୋ ନାରାୟଣ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ। ଏହିପରି ପ୍ରହ୍ଲାଦ ନାରାୟଣଙ୍କର ଭଜନ ଗାଆନ୍ତି। ଏହିସବୁ ଶୁଣିଲା ପରେ ଦୈତ୍ୟ ବାଳକମାନେ ପଚାରିଲେ, ହେ ପ୍ରହ୍ଲାଦ, ଏସବୁ କଥା ତୁମକୁ କିଏ ଶିକ୍ଷା ଦେଲେ? ପ୍ରହ୍ଲାଦ ଉତ୍ତରରେ କହିଲେ, ମହର୍ଷି ନାରଦଙ୍କ ଠାରୁ ମୁଁ ଏହି ଶିକ୍ଷା ଗ୍ରହଣ କରିଛି। ସେମାନେ କହିଲେ, ତାଙ୍କୁ ତୁମେ କେବେ ଦେଖିଲ? ସେ ତ ଏଠିକୁ କେବେ ଆସିନାହାନ୍ତି। ପ୍ରହ୍ଲାଦ କହିଲେ, ମୋ ମାଙ୍କ ଗର୍ଭରେ ମୁଁ ଯେତେବେଳେ ଥିଲି ସେତେବେଳେ ମୁଁ ତାଙ୍କଠାରୁ ଏହି ଶିକ୍ଷା ଗ୍ରହଣ କରିଛି। ସମସ୍ତ ଦୈତ୍ୟ ବାଳକଙ୍କୁ ଏହିସବୁ କଥା ଆଶ୍ଚର୍ଯ୍ୟ ଲାଗିଥିଲା। ତାପରେ ପ୍ରହ୍ଲାଦ ତାଙ୍କୁ ଯାହା ଶୁଣାଇଲେ ମୁଁ ମୋର ଆଗାମୀ ଏପିସୋଡ଼ରେ ଶୁଣାଇବି ଏବଂ ଭଗବାନ ନୃସିଂହଦେବଙ୍କର ଆବିର୍ଭାବ କଥା, ତା ସହିତ ହିରଣ୍ୟକଶ୍ୟପଙ୍କର ବଧ କଥା ମଧ୍ୟ ଶୁଣାଇବି। ଆଜି ପାଇଁ ଏତିକିରୁ ରହୁଛି। ନମସ୍କାର।